ଆଜି ଖାଇବା ମୋ ଆଖି ସାମ୍ନାରେ ଥାଇକି ବି ମୋତେ ବାଧ୍ୟ ହେଇକି ଖାଇବା ପାଖରୁ ଉଠିକି ଆସିବାକୁ ପଡ଼ିଲା। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ଯେମିତି ସକାଳୁ ସକାଳୁ ଉଠିକି ଆସିଛି, ପୁଅ ମୋତେ ଡାକି ଦେଇଛି, ଭାଇ ଟିକେ ଫର୍ମ ଫିଲ୍ଅପ୍ କରିଦେବୁ। ତାପରେ ମୁଁ ଗଲାବେଳକୁ ସେ ଫୋନ୍ଟା ଖେଞ୍ଚୁଛି, ଇଆଡ଼େ ଫର୍ମଟା ଧରି ବଇଛି। ତାପରେ ତାଠାରୁ ଫର୍ମଟା ଆଣି ଦେଖିଲି କ'ଣ ପାଇଁ, ତାର ଯୋଉ ଏକ୍ଜାମଟା ଅଛି ସେଥିପାଇଁ ଫର୍ମ ଫିଲ୍ଅପ୍ଟା ହବ। ତାପରେ ମୁଁ ଆଉ ଡେରି ନ କରିକି ତାର ସବୁ ଯାହା ଯାହା ଦରକାର ଡକ୍ୟୁମେଣ୍ଟ ସବୁ ନେଇ ଆସିଲି। ନାଁ, ଗାଁ, ଠିକଣା ଠାରୁ ଆରମ୍ଭ କରିକି କାହାକୁ ବାହା ହବ, ସବୁ ଯାକ ଫର୍ମ ଫିଲ୍ଅପ୍ କରିଦେଲି। କାହିଁକି ନା ଏକ୍ଜାମ ହବ ନା, ତା ଦେହରେ ବି ବାହାଘରର ବି ପ୍ରସ୍ତାବଟା ପଳେଇ ଆସିବ।
ये बड़ी अच्छी बात कही आप।
ମୁଁ ଏପଟେ ଫର୍ମ ଫିଲ୍ଅପ୍ କରିବାରେ ବ୍ୟସ୍ତ, ସିଏ ସେପଟେ ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ।
अभी मैं गाली नहीं दे सकता।
नहीं, गाली नहीं देना।
ତାପରେ ତା ଫର୍ମ ଫିଲ୍ଅପ୍ କରିକି ମୁଁ ବା ଟେନସନ୍ ହେଇଗଲି। ତାପରେ ପଳେଇ ଆସିଲି ଛକକୁ ଟିକେ ଖାଇବା ପାଇଁ।
अच्छा।
ତାପରେ ଛକରେ ଖାଇଦେଇକି ଆସି ଦୋକାନ ପାଖରେ ସବୁ କାମ ସରିଲା ପରେ ମୁଁ ଠିଆ ହେଇଥିଲି। ତାପରେ ଦେଖିପାରୁଥିବେ, ଇଏ ଯୋଉ ଦିଟା କରେ କରେ ମୋ ଠିଆ ହେଇଛନ୍ତି, ଇଏ ଖାଲି ଫଟୋ ଉଠେଇବା ପାଇଁ ପୁରା ପାଗଳ। ମତେ କହୁଛନ୍ତି, ତୁ ଫଟୋ ଉଠେଇବୁ ତାପରେ ତ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ତାପରେ ତାଙ୍କର କିଛିଟା ଫଟୋ ଉଠେଇଦେଲି, ତାଙ୍କ ମନ ଖୁସି ହେଇଗଲା, ସେମାନେ ପଳେଇଲେ। ତାପରେ ଆଜି ରାତିରେ ଘରେ କ'ଣ ହେଇଥିବ ତରକାରୀ ହେରିକା, ମୁଁ କହିଲି ହୋଟେଲରୁ ନାନ୍ଟା ନେଇ ଆସେ, କେତେ ନାନ୍ଟା ଖାଇନି, ନାନ୍ ଲଗେଇକି ଖାଇଦେବି ଯାହା ହେଇଥିବ ଘରେ। ଆଉ ତାପରେ ଘରେ ଖାଇବାକୁ ଯାଉଥିଲି ତ ତାପରେ ଭାଇମାନେ ସବୁ ଫୋନ କଲେ କି ଆଉ ସିଏ ଦି ଚାରି ଜଣ ମିଶିକି ଚିକେନ ଫିଷ୍ଟ କରୁଥିଲେ। ମତେ ଡାକିଦେଲେ କି ତୁ ଘରେ ଯାହା ହେଇଛି, ରୁଟି ଫୁଟି ଯାହା ଅଛି ନେଇ ପଳେଇବା, ଖାଇଦେବା ଏଇଠି। ଆଉ ମାନେ ମୋ ଘରେ ଖାଇବାକୁ ବସି ସାରିଲିଣି, ମାନେ ମତେ ଖାଇବା ପାଖରୁ ମତେ ଉଠିକି ଆସି ପଡ଼ିଲା ତାଙ୍କ ପାଖକୁ। ତାପରେ ଆସିକି ଦେଖିଲା ବେଳକୁ ସବୁ ରେଡି ହେଇସାରିଲାଣି ପୁରା ଅଲଗା ପ୍ରକାର ଉପରେ। ଆଉ ତାପରେ ମୁଁ ଯୋଉ ନାନ୍ଟା ଆଣିଥିଲି ତାକୁ ନେଇ ଆଇଲି, ପ୍ଲସ୍ ଏଇ ଯୋଉ ଭାତ ବି, ମୁଁ କହିଲି ଭାତ ବି ମତେ ଦିଅ, ଭାତ ଚିକେନ ନାନ୍ ପୁରା ଦାବି ଦେଲି। ତ ଆଜିର ବ୍ଲଗରେ ଏତିକି, ଦେଖା ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫଲୋ ସବସ୍କ୍ରାଇବ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।